ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ଆଜିର ଆଉ ଗୋଟେ ନୂଆ ରେସିପିରେ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପିଟି ହେଉଛି ବୋଇତାଳୁ ଫୁଲ ବରା। ତ ସେଥିପାଇଁ ମୁଁ ଏଠି ନେଇଛି ବୋଇତାଳୁ ଫୁଲ, ଅରୁଆ ଚାଉଳ, ଶୁଖିଲା ଲଙ୍କା, ଜିରା, ଗୋଟେ ବଡ଼ ପିଆଜ, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ଏଠି ମୁଁ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ହେଲା ଭିଜେଇକି ରଖିଥିଲି। ମୋର ଅରୁଆ ଚାଉଳ ଗୋଟେ ଘଣ୍ଟା ଭିଜିଗଲା ପରେ ଏବେ ତାକୁ ଭଲସେ ଧୋଇକି ଗୋଟେ ମିକ୍ସିଂ ଜାର୍ରେ ନେଇଛି ଆଉ ସେଥିରେ ଜିରା ଆଉ ଶୁଖିଲା ଲଙ୍କା ଦେଇକି ୟାର ଗୋଟେ ପେଷ୍ଟ ବନେଇ ଦେଇଛି। ଏପଟେ ମୁଁ ବୋଇତାଳୁ ଫୁଲକୁ ଭଲସେ ଧୋଇକି ତାକୁ କାଟିକି ନେଇଯାଇଛି। କାଟିଲା ପରେ ସେଥିରେ ସେ ଯେଉଁ ପେଷ୍ଟଟା ଆମେ ବନେଇଥିବା, ସେ ପେଷ୍ଟ ଦେବା ଆଉ ଏଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ କଟା ପିଆଜ। ଏଇସବୁକୁ ଭଲ ଭାବରେ ହାତରେ ମିକ୍ସ କରିଦେବା।
ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି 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 ରେ ଛି ରେ ଛି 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 ରେ ନନି ଛି ରେ ଛି ରେ ଛି।
ଏବେ ଏହାକୁ ଭାଜିବା ପାଇଁ ଏଠି ନେଇଛି ମୁଁ ଗୋଟେ ପ୍ୟାନ୍। ପ୍ୟାନ୍ରେ ପକେଇଛି କିଛି ସୋରିଷ ତେଲ ଆଉ ତେଲ ଭଲସେ ଗରମ ହେବା ପରେ ସେଥିରେ ଆମେ ଏଇ ମିକ୍ସ ବ୍ୟାଟରଟାକୁ ଅଳ୍ପ ଅଳ୍ପ କରିକି ପକେଇବା। ତାକୁ ଆପଣ ନିଜ ହିସାବରେ ସେପ୍ ଦେଇପାରିବେ। ମୁଁ ଏଠି ଛୋଟ ଛୋଟ ଗୋଲ ଗୋଲ କରିକି ନେଇଛି।
ଚରେଇଛି ତୋର ମିଠା କଥା, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି ଗଜ।
ବରାକୁ ଦି ପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜିବେ। ଏଇଠି ମୋର ବୋଇତାଳୁ ଫୁଲ ହେଇଗଲା ରେଡି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।